ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚିକେନ୍ ଛୋଲେ। ବହୁତ ଇଜି ରେସିପିଟେ, ସମସ୍ତେ ବନେଇକି ବହୁତ ହି ଏନ୍ଜୟ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଚିକେନ୍ ଛୋଲେ ପାଇଁ ମୁଁ ଏବେ କରେଇ ଗରମ କରିକି ସେଥିରେ 4 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ସେଥିରେ ଅଧା ଚାମଚ ଏବେ ମୁଁ ଜିରା ଦେଇଦେଉଛି। ଜିରା ଟିକେ ଗରମ ହେଇଗଲେ ସେଥିରେ ମୁଁ ଗୋଟେ ତେଜପତ୍ର ନେଇଛି, ଗୋଟେ ଛୋଟ ଖଣ୍ଡ ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ଇଲାଇଚି, 4ଟା ଗୋଲମରିଚ, ଏଇ ସବୁକୁ ଏବେ ମୁଁ ଦେଇଦେଉଛି। ଏଠି ଟିକେ ଫୁଟିଯାଉ। ତାପରେ ମୁଁ 3ଟା ପିଆଜକୁ ପୁରା ଲମ୍ବା ଲମ୍ବା ସ୍ଲାଇସ୍ରେ ଏମିତି ଟାଇପ୍ର କାଟି ଦେଇଛି। ସେ ପିଆଜକୁ ବି ଏଠି ଏବେ ଦେଇଦେବା। ପିଆଜ ହାଲକା ଭାଜିବା, ମାନେ ସିଝିବା ଭଳିଆ ଆମେ ଏବେ ଭାଜିବା। ତାକୁ ଆଞ୍ଚକୁ ବି ମିଡ଼ିୟମରେ ରଖିଦେଇଛି। ଚିକେନକୁ 3 ମିନିଟ୍ ପାଖାପାଖି ମୁଁ ଭାଜିଲା ପରେ ଦେଖନ୍ତୁ, ହାଲକା ହାଲକା ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ 4ଟା ଲେଗ୍ ପିସ୍କୁ ତାକୁ ମଝିରେ ଗୋଟେ ଗୋଟେ କଟ୍ ବି ଏମିତି ଟାଇପ୍ର କରିଦେଇଛି। ଆଉ ସେ ଲେଗ୍ ପିସ୍କୁ ଏବେ ଦେଇଦେବ। ଆଉ ଏଇ ପିଆଜର ଆକୁ ଆମେ ମିଡ଼ିୟମ୍ ଆଞ୍ଚର 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇ ଯେଉଁ ପିଆଜର ଯେ ଆମର ତା'ର ପାଣିଟା ଥାଏ, ଟେକ୍ସଚର୍ଟା, ତ ସେଇଟା ଏବେ ପୁରା ରିଲିଜ୍ ହେଇଯିବ ଆଉ ଏ ଚିକେନର ବି ପାଣି ରିଲିଜ୍ ହେଇଯିବ। ତାପରେ ଚିକେନର ରସ ସହିତ ପିଆଜଟା ପୁରା ସିଝିବ। ତାପରେ ପିଆଜଟା ବି ପୁରା ବଢ଼ିଆକି ହେଇଯିବ। ତ ମୁଁ ସେ ପର୍ଯ୍ୟନ୍ତ ଏବେ ଭାଜି ଦେଉଛି। ମୋତେ ଚିକେନର ଯେଉଁ ପାଣି ବାହାରିଲା, ତାକୁ ପୁରା ଶୁଖା କରିବା ପାଇଁ ଏଠି 3-4 ମିନିଟ୍ ଲାଗିଗଲାଣି। ଦେଖନ୍ତୁ, ଏବେ ଚିକେନର ପାଣି ନାହିଁ, ପୁରା ତେଲ ରିଲିଜ୍ ପୁରା ହେଇଯାଇଛି। ଏବେ ଆମେ ଏଇଥିରେ ଅଦା ରସୁଣର ପେଷ୍ଟ ପୁରା ଗୋଟେ ବଡ଼ ଚାମଚର ମୁଁ ଗୋଟେ ଚାମଚ ଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ବି ଭଲକି ଗୋଳେଇ ଦେବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିଦେବା। ରସୁଣ ବି ଗୋଟେ ମିନିଟ୍ ଭାଜି ହେଇଗଲାଣି। ମୁଁ ଏଥିରେ କିଛି ଏବେ ଶୁଖା ମସଲା ଗୁଣ୍ଡ ୟୁଜ୍ କରିବି। ସେଥିରେ ଦେଖନ୍ତୁ, ଦେଢ଼ ଚାମଚ ଧନିଆ ପାଉଡ଼ର ଦେଇଛି, ସ୍ୱାଦ ହିସାବର ମୁଁ ଲୁଣ ଦେଇଛି। ଆମେ ଯେହେତୁ ଚଣାକୁ ମୁଁ ସିଝେଇ ସାରିଛି, ଚଣାର ବି ଲୁଣ ଦେଇଥିଲି, ତ ବାକି ଆବଶ୍ୟକ ହିସାବର ଲୁଣ ଦେଇଦେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଛୋଲେ ମସଲା ଦେଇଛି ମୁଁ, ଆଉ ଗୋଟେ ଚାମଚ କସୁରୀ ମେଥି। ଏସବୁକୁ ଏବେ ମୁଁ ଏ ଚିକେନର ବି ଦେଇଦେଲି। ଆଞ୍ଚକୁ ପୁରା ସ୍ଲୋ କରିକି ରଖିଛି। ମସଲାକୁ ବି ସେମିତି ଚିକେନ ସହିତ ପୁରା ଭଲକି ଗୋଳେଇ ଦେବା। ଏବେ ପୁରା ମୁଁ ଭଲକି ମିଶାଇ ଦେଲିଣି। ଦେଖନ୍ତୁ, ପିଆଜ ଆମେ ଏତେ ସାରା ନେଇଥିଲେ, ମସଲାର ଆଉ ଚିକେନ ସହିତ ଯେତେବେଳେ ଭାଜି ହେଇଗଲାଣି, ପିଆଜ ବି ପୁରା କମିଗଲାଣି। ପିଆଜ ମାନେ ଏତେ ନିଆଁ ହେଇଥିଲା ବୋଲି ଜଣା ବି ଯାଉନି। ତ ପ୍ଲିଜ୍ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁସ୍ ରଖିଥାନ୍ତୁ, ଦେଖିବେ କେତେ ସୁନ୍ଦର କି ଗୋଟେ ପ୍ରିପାରେସନ୍ ହେଇପାରିବ। ମୁଁ ଏଥିରେ ଏବେ ଟମାଟୋ 2ଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ଟମାଟୋର ପ୍ୟୁରିକୁ ବି ଏବେ ଦେଇଦେଲି ଆଉ ତାକୁ ଗୋଳେଇ ଦେବା। ପୁରା ମୁଁ ଭଲକି ଗୋଳେଇ ଦେଲିଣି। ଏବେ କଭର୍ କରିଦେଉଛି। ଟମାଟୋ ସିଝିବା ପର୍ଯ୍ୟନ୍ତ କଭର୍ କରିକି ରଖିବା। ଆଉ ତାପରେ ତେଲ ବି ସେପାରେଟ୍ ଯେମିତି ହେଇଯିବ, ସେ ପର୍ଯ୍ୟନ୍ତ କଭର୍ କରି କରିକା ମୁଁ ଏବେ ଭାଜିବି। ମଝିରେ ମଝିରେ ଥରେ ଦୁଇଥର କଭର୍ ଖୋଲିକି ଟିକେ ଘାଣ୍ଟି ଦେଉଥିବା। 5-6 ମିନିଟ୍ ହେଇଗଲାଣି। ମୁଁ କଭର୍ ଖୋଲି ଖୋଲିକା 2-3 ଥର ହେଲାଣି ପୁରା ଘାଣ୍ଟି ଦେଇଥିଲି। ଦେଖନ୍ତୁ, ଏବେ ତେଲ ପୁରା ସେପାରେଟ୍ ହେଇଗଲାଣି ଆଉ ଟମାଟୋଟା ବି ସିଝିକି ପୁରା ମସଲା ସହିତ ମିଶିଗଲାଣି। ଏବେ ଏଇ ଟାଇପ୍ର ଆମକୁ ମସଲା ଦରକାର, ଯେଉଁଟାକି ପୁରାପୁରି ଦେଖନ୍ତୁ, ଯେମିତିକି ଆମେ ସେପାରେଟ୍ କରିକି ମସଲାକୁ ଭାଜିଲେ ହୁଏ, ସେମିତି ଟାଇପ୍ର ପୁରା ହେଇଯାଇଛି। ଏବେ ଚିକେନ୍ ପୁରା ବଢ଼ିଆକି ମସଲା ସହିତ ମିଶିଗଲାଣି। ଆଞ୍ଚକୁ ପୁରା ସ୍ଲୋ ରଖିଛି ମୁଁ ଏବେ। ଆଉ ସେଥିରେ ମୁଁ ଏଇ ଚାମଚର 2 ଚାମଚ ଦହି ନେଇଛି। ଦହିକୁ ବି ପୁରା ଭଲକି ଗୋଳେଇ ଦେଇଛି। ଏବେ ଏଇ ଦହିକୁ ଆମେ ଏଇଠି ମିଶାଇ ଦେବା ଆଉ ଗୋଳେଇ ଦେବା କଣ୍ଟିନ୍ୟୁଅସଲି। ଏବେ ଆମେ ଗୋଳେଇବା, ଯେମିତି ମସଲା ସହିତ ଦହି ପୁରା ଭଲକି ମିଶିଯିବ। ଏଠି ଗୋଳେଇବାଟା କମି କଲେ ଦହି ଛିଣ୍ଡିଯାଏ। 2 ମିନିଟ୍ ପାଖାପାଖି ମୁଁ ଦହିକୁ ମିଶାଇଲା ପରେ ତାକୁ ଗୋଳେଇ ଦେଲିଣି। ମୁଁ ଗୋଟେ ଗିନା ହେବ କାବୁଲି ଚଣାକୁ ତାକୁ ଗୋଟେ ତେଜପତ୍ର ଆଉ 2-3ଟା ଲବଙ୍ଗ ମିଶାଇକି ତାକୁ ସିଝେଇ ଦେଇଥିଲି ଆଉ 1/4 ସ୍ପୁନ୍ ହେବ ଲୁଣ ଦେଇଥିଲି। ଏସବୁକୁ ନେଇକି ମୁଁ ସିଝେଇ ଦେଇଥିଲି। ଏବେ ଏଇଟାକୁ ବି ଏଠି ମିଶାଇ ଦେବା।
ଆଉ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିବା। ଚଣାଟା ପୁରାପୁରି ସିଝି ନାହିଁ। ଏଠି ଆମର 60-70% ଚଣାଟା ସିଝିଛି, ବାକିଟା ଆମେ ଏଇ ଚିକେନ୍ ସହିତ ଏବେ ସିଝିଯିବ। ଚଣାର ବି ଯେଟା ଭିତରର ଜୁସ୍ଟା ବି ଚିକେନ୍ର ଫ୍ଲେଭର୍, ଚିକେନ୍ର ଟେଷ୍ଟ ବି ପୁରା ଆସିଯିବ। ଏଇ ପ୍ରୋସେସ୍ର ଥରେ ବନେଇକି ଖାଇବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗେ। ଆଉ ଯେଟା ଏଇଟାକୁ କିଏ କୁହନ୍ତି କି ମୁର୍ଗା ଏ ଛୋଲା ବି କୁହନ୍ତି, କିଏ ତାକୁ ଚିକେନ୍ ଛୋଲା ବି କୁହନ୍ତି। ଦେଖନ୍ତୁ, ବଢ଼ିଆ କି ଗୋଳେଇ ହେଇଗଲା। ମୁଁ ଆଞ୍ଚକୁ ଆଉ ଜଷ୍ଟ ଟିକେ ବଢ଼େଇ ଦେଉଛି, ଏବେ କଭର୍ କରିଦେଉଛି 2 ମିନିଟ୍ ପାଇଁ। ଏବେ ଆମେ ଏଥିରେ କିଛି ପାଣି ମିଶାଇଦେବା। ଏବେ ସେ ଯେ ଆମେ ଚଣା ସିଝେଇଥିଲେ, ସେ ଚଣା ସିଝେଇଲା ପାଣିଟା ଥିଲା, ଆଉ ବାକି ମୁଁ ଗରମ ପାଣି ଅଧା ଗ୍ଲାସ୍ ଦେଇଦେଲି। ଗୋଳେଇ ଦେଉଛି, କଭର୍ କରିକି ମିଡ଼ିୟମରୁ ଲୋ ଫ୍ଲେମ୍ର ଏବେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ଚିକେନ୍ ବି ଭଲ କି ସିଝିଯିବ, ଚଣା ବି ଭଲ କି ସିଝିଯିବ। ଏବେ ଫୁଟିଥାଉ। ଏବେ ଆମର ଚିକେନ୍ ବି ହେଇ ଆସିଲାଣି। ମଝିରେ କଭର୍ ଖୋଲିକି 3-4 ଥର ବି ଗୋଳେଇ ଦେଇଥିଲି। ଦେଖନ୍ତୁ, ଚିକେନ୍ ବି ପୁରା ବୋନ୍ରୁ ସାଇଡ଼୍ ହେଇଗଲାଣି। ତାର ସେଥି ଆମେ ଜାଣିବା କି ଚିକେନ୍ ସିଝିଗଲାଣି, ଚଣା ବି ସିଝିଗଲାଣି। ମୁଁ ଦବେଇକି ଦେଖିଥିଲି। ଆଜିର ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିବେ, ତ ମୋ ନେକ୍ସଟ ସବୁ ଏମିତି ଟାଇପ୍ର ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ସେଥିରେ ମୁଁ ଏବେ ଗୋଟେ ପିଞ୍ଚ ଗରମ ମସଲା ଦେଉଛି, ଯେହେତୁ ମୁଁ ଏଠି ସବୁବେଳେ ଗରମ ମସଲା ବି ୟୁଜ୍ କରିଛି। ଆଉ ମୁଁ ଏଇଟା ଘର ବନେଇଲା ଗରମ ମସଲା, ବହୁତ ହାର୍ଡ଼ ସ୍ମେଲ୍ ବି ଥାଏ। 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଦେଇକି ଏବେ ଗୋଳେଇ ଦେଉଛି ଆଉ ଗୋଟେ ମିନିଟ୍ ପାଇଁ ଆଉ କଭର୍ କରିକି ଏବେ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି। ଯଦି କେଉଁମାନେ ଅଧିକା ଟିକେ ଝୋଳ ଚାହିଁବେ, ତ ଅଧିକା ପାଣି ଦେଇକି ବି ଖାଇପାରିବେ। ତ ମୁଁ କିନ୍ତୁ ଏତିକି ଆଜି ଦେଇଛି, ଏତିକି ଥିକନେସ୍ଟା ଆମ ଘରେ ଭଲ ପାଆନ୍ତି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖାଉଛି। ଆଜିର ଚିକେନ୍ ଛୋଲେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତା ଲୁକ୍ କେତେ ସୁନ୍ଦର ଲାଗୁଛି। ସମସ୍ତେ ଏମିତି ଟାଇପ୍ର ବନେଇକି ଲଞ୍ଚର କି ଡିନରର ୟାକୁ ଏନ୍ଜୟ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।